ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡର ଡ୍ୟାନ୍ସିଂ କୁଇନ୍ ମିସ୍ କ୍ରିଷ୍ଣା ମ୍ୟାଡାମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ମାହୋଲ କେମିତି କ'ଣ ରହିଛି। ହାଇ ସାଙ୍ଗ, ହାଇ କ୍ରିଷ୍ଣା, କ'ଣ ଖବର, କେମିତି ଅଛ?
ହ୍ୟାଲୋ, ନମସ୍କାର। ମୁଁ ବହୁତ ଭଲ ଅଛି ଶ୍ରୀରାମ, ତମେ କେମିତି ଅଛ?
ମୁଁ ବାସ୍ ଆଗରୁ ଆମର ଦେଖା ଯେମିତି ହେଇଥିଲା, ମୁଁ ଯେମିତି ଥିଲି ଏବେ ବି ସେମିତି ଅଛି, ନୋ ଚେଞ୍ଜ, ବାସ୍ ଖାଲି ଫିଜିକ୍ ଟିକେ ହଉଛି ଆଉ।
ଅଫକୋର୍ସ, ବହୁତ ଜିମ୍ ଯାଉଛ ତ ଅବଭିୟସଲି ୱାର୍କର ଜଣା ପଡୁଛି, ତମର ଏକ୍ସରସାଇଜର ମାନେ ଜଣା ପଡୁଛି ପୁରା।
Thank you, thank you so much. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Thank you.
କେମିତି ଆପଣ ଆଜି ବର୍ଥଡେ ପାଳୁଛନ୍ତି?
ତ କାଲି ରାତିରେ ଆମେ 12ଟାରେ କେକ୍ ଫେକ୍ କାଟିଲୁ। ମାନେ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ପ୍ରିୟଙ୍କା, ଆର ବର୍ଷ ଯାକ ଦେଖିଥିଲି, ସିଏ ବି ଏ ବର୍ଷ ଅଛନ୍ତି। ଆଣ୍ଡ ମୋ ଭାଇ, ମୁଁ, ଆମେ ବଢିଆ ସେ ସେଲିବ୍ରେସନ କଲୁ। ରାତିରେ ଧୁମ୍ ମସ୍ତି କଲୁ, ଡାନ୍ସ କଲୁ, କେକ୍ କାଟିଲୁ। ଆଣ୍ଡ ଏବେ ବି ପୁଣି ମାନେ ପାର୍ଟି ତ ଅଭି ଶୁରୁ ହୁଇ ହେ।
ଆରେ ବାह, ବଢିଆ ବଢିଆ।
Total whole day, whole night ମୋର।
ମାନେ ପୁରା ଡ୍ୟାନ୍ସ କରି ପୁରା ଧମାଲ ମଚେଇବେ। ଏଇ ଯୋଉ ଲୋକମାନେ ସବୁ ରହୁଛନ୍ତି ଆପାର୍ଟମେଣ୍ଟରେ, ଆପଣଙ୍କର ସବୁ ନୃତ୍ୟ ଦେଖିବାକୁ ପାଇବେ ନା କଣ?
ଅବଭିୟସଲି, କ୍ରିଷ୍ଣା ଯୋଉଠି ଯିବ ସେଠି ଜଲବା ହିଁ ଦେଖେଇବ।
ଆଚ୍ଛା କ୍ରିଷ୍ଣା ମ୍ୟାଡାମ, ଆପଣ କଣ ଖାଉଛନ୍ତି? ଏତେ ଶକ୍ତିଶାଳୀ ମାନେ ହେଇଯାଉଛନ୍ତି ଯେ ପୁରା ଡ୍ୟାନ୍ସ କରି ପୁରା ଥକୁନାହାନ୍ତି।
ନା, ଆକ୍ଚୁଆଲି ଏଇଟା ହେଲା ମୋର ଛୋଟବେଳରୁ ପ୍ରାକ୍ଟିସ। ସବୁ ଜିନିଷରେ ରିହାଇଜ ଦରକାର। ଯଦି ରିହାଜ କରିଥିବ ଠିକ ୱେରେ, ତାହେଲେ ଏନର୍ଜି ରହିବ। ମୁଁ ସେତିକି ପ୍ରାକ୍ଟିସ କରିଛି, ମୋ ବଡିକୁ ସେତିକି ମେଣ୍ଟେନ କରିଛି। ମାନେ ସମସ୍ତେ କୁହନ୍ତି ଟିକେ ଫ୍ୟାଟି ଅଛି, କେମିତି ଡାନ୍ସ କରୁଛି, ବଟ୍ ମୋ ବଡିର ଫ୍ଲେକ୍ସିବଲ ବଡି ବନେଇ ଦେଇଛି, ସେଥିପାଇଁ ମୁଁ ବଢିଆ ସେ ଜମକେଇକି ଡାନ୍ସ କରୁଛି ଆଉ।
କାରଣ ମୁଁ ତ ଦେଖି ଆସିଛି, ମାନେ ମୁଁ ତ ପୁରା ଦେଖି ଆସୁଛି ଯେ ଆପଣ ପୁରା ସଂଘର୍ଷ କରୁଛନ୍ତି, ବିଭିନ୍ନ ପ୍ରୋଗ୍ରାମ ହଉ, ମାନେ ଷ୍ଟ୍ରଗଲ କରିକି ଏତେ ବାଟ ଆସୁଛନ୍ତି। ମାନେ ବିଭିନ୍ନ ଇଭେଣ୍ଟ ହଉ, ବିଭିନ୍ନ ଡ୍ୟାନ୍ସ ପ୍ରୋଗ୍ରାମ ହଉ, ମାନେ ସମସ୍ତଙ୍କ ସାଙ୍ଗରେ ଡ୍ୟାନ୍ସ କରିବା, ଶିଖିବା, ଏତେ ବାଟ ଆପଣ ଆସିପାରୁଛନ୍ତି।
ହଁ, ସେଥିପାଇଁ ସମସ୍ତଙ୍କୁ thanks ଜଣେଇବି। ଲାଇଫ ମାନେ ହେଲା ଗୋଟେ ଷ୍ଟ୍ରଗଲ। ଚାହେ ତମେ ଅଲିଉଡ ଇଣ୍ଡଷ୍ଟ୍ରିରେ ରୁହ, ଚାହେ ତମେ ପାଠ ପଢ, ଚାହେ ତମେ ଜବ୍ କର, ଯୋଉ ଲାଇନରେ ତମେ ଯାଅ, ଷ୍ଟ୍ରଗଲ। ଯୋଉଠି ଷ୍ଟ୍ରଗଲ ଥାଏ ସେଠି ସକ୍ସେସ୍ ଥାଏ। ଆଉ ମୋ ଲାଇଫରେ ମୁଁ ଷ୍ଟ୍ରଗଲ କରିଛି। ଆଉ ଅଫକୋର୍ସ ମୁଁ ମୋ ଷ୍ଟ୍ରଗଲରେ ଯେତିକି ଆଶା ରଖିଥିଲି ପହଞ୍ଚିଛି। ମତେ ଅଲିଉଡରେ ଗୋଟେ ପରିଚୟ ଦେଇଛି। ତ ସେଥିପାଇଁ ଆହୁରି ବି ବହୁତ ଇଚ୍ଛା ଅଛି। By hook by crook try କରୁଛି ଭଗବାନଙ୍କ
ମୁଁ ତ ପୁରା ଦେଖି ଆସୁଛି ପୁରା ଦୀର୍ଘ 10 ବର୍ଷ ଧରି। ଆମେ ସିନା ଏଇ 3 ବର୍ଷ ହବ ଆମେ ପୁରା ଫ୍ରେଣ୍ଡଲି ମିଶିଲେ। 10 ବର୍ଷ ଧରି ମୁଁ ମାନେ ଆପଣଙ୍କୁ ପୁରା ଦେଖି ଆସୁଛି। ଆପଣଙ୍କୁ ଯେତେବେଳେ ମୁଁ ଦେଖେ, ଆପଣ ପୁରା ଲାଜେଇକି ପୁରା ପଳାନ୍ତି, ପୁରା ଡ୍ୟାନ୍ସ କରନ୍ତି ହେଲା, ଆଉ ଜମା ପଚାରନ୍ତିନି ଶ୍ରୀରାମ ବୋଲି। ତାପରେ ଆମେ ଆସ୍ତେ ଆସ୍ତେ ଆମେ friend, ମାନେ ସାଙ୍ଗ ହେଲୁ।
ଫ୍ରେଣ୍ଡ ସର୍କଲରେ ଆସିଲେ ଆମେ।
ଆଚ୍ଛା, ଦିନକୁ ଆପଣ କେତେ ସମୟ ପୁରା ଡ୍ୟାନ୍ସ ଅଭ୍ୟାସ କରୁଛନ୍ତି? ଯେଉଁ କୁନି କୁନି ପିଲାମାନେ ଆପଣଙ୍କର ଡ୍ୟାନ୍ସ ଦେଖୁଛନ୍ତି, କେବେ ଆପଣଙ୍କୁ କହୁଛନ୍ତି, "ଦିଦି, ଆମକୁ ଏମିତି ଶିଖାନ୍ତୁ, ଆମେ ଟିକେ ଆପଣଙ୍କ ପରି ଡ୍ୟାନ୍ସ କରିବୁ"?
ହଁ, ବହୁତ ଏମିତି କହିଛନ୍ତି। ମୋରି ଆପାର୍ଟମେଣ୍ଟରେ ବହୁତ ଆଣ୍ଟି ମାନେ କହୁଛନ୍ତି, "କ୍ରିଷ୍ଣା, ଡାନ୍ସ କାହିଁ ଶିଖଉନ?" ବଟ୍ ମୁଁ ଦିନେ ଟାଇମ୍ ଦେବି, 2 ଦିନ ବେଳକୁ ଟାଇମ୍ ଦେବିନି, କାହିଁକିନା ମୁଁ ଯେହେତୁ ଗୋଟେ ୱାର୍କିଂ ଲେଡି, ମୋର ସୁଟିଂ ରହୁଛି, ପ୍ରୋଗ୍ରାମ ରହୁଛି, ତ ମୁଁ ସେମିତି ମେଣ୍ଟାଲିଟି ରଖିନି। ମତେ ଶିଖିବାକୁ ବହୁତ ଇଚ୍ଛା। ମତେ ଗୋଟେ କୋରିଓଗ୍ରାଫର ହବାକୁ, ଲେଡି କୋରିଓଗ୍ରାଫର ହବାକୁ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ଇଚ୍ଛା ଅଛି।
ଆରେ ବାह, ଆରେ ବାह।
ତ ସେଥିପାଇଁ ସେଠି ବି ମୁଁ କିଛି ଶିଖୁଛି, ସେ କୋରିଓଗ୍ରାଫି ପାଇଁ ବି ମୁଁ ଶିଖୁଛି। ତ ସେଥିପାଇଁ ବାଇ ଫ୍ୟୁଚର ଦେଖିବା, କୋରିଓଗ୍ରାଫି କରିବା। ଆଉ ଛୁଆମାନଙ୍କୁ ତ ଏମିତି ମୁଁ ବହୁତ ଶିଖେଇଛି ବହୁତ।
ବାह ବାह।
ଛୋଟବେଳେ ଯାଜପୁରରେ ଯେତେବେଳେ ଥିଲି, ଛୋଟ ଛୁଆମାନଙ୍କୁ ନେଇକି ମୁଁ ଶୋଜ କରିଛି, ଫାର୍ଷ୍ଟ ପ୍ରାଇଜ ଆଣିଛି ଗ୍ରୁପ ଡାନ୍ସରେ ବି।
ଆରେ ବାह। ବଢିଆ ବଢିଆ ବଢିଆ। ଆଜି ଆପଣ ପୁରା ଡ୍ୟାନ୍ସ କରୁଥିଲେ ଆଜି ପୁରା, ମୁଁ ଆପଣଙ୍କର ମାନେ ଦେଖୁଥିଲି ଆଜି। ତ ଡ୍ୟାନ୍ସ କଲାବେଳେ ଶ୍ରୀରାମ ବାବୁ କେମିତି ଡ୍ୟାନ୍ସ କରୁଥିଲେ?
ବାବା, କଣ କହିବି, ଆଜି ହେଲା ଟ୍ୱିଙ୍କଲ ଟ୍ୱିଙ୍କଲ ସଙ୍ଗ ରେ ପପୁ ଭାଇଙ୍କ ଜାଗା ନେଇଯାଇଛନ୍ତି ଶ୍ରୀରାମ ଭାଇ, କିନ୍ତୁ ସେ ଯୋଉ ଏମିତି ଏମିତି ଷ୍ଟେପ କରୁଛନ୍ତି।
ସେଟା ମୋ ନିଜସ୍ୱ ଷ୍ଟାଇଲ ସେଟା।
ବଟ୍ ନାଇଁ, ଶ୍ରୀରାମ ମୋର ଗୋଟେ ବହୁତ ଭଲ ସାଙ୍ଗ। ସେ ବି ବହୁତ ବଢିଆ ଗୋଟେ ପାର୍ଟନର ହେଇପାରିବେ ଜଣଙ୍କ ଲାଇଫରେ। ମୁଁ ଜାଣିଛି, ଆର ବର୍ଷ କହିଥିଲେ। କିଏ କି?
ନାଇଁ, ସେମିତି ତ କେହି ନାହାନ୍ତି। ମୁଁ ଶ୍ରଦ୍ଧା କପୁର ଯିଏ ଅଛନ୍ତି ବଲିଉଡର ସୁପରଷ୍ଟାର, ମୁଁ ତାଙ୍କୁ ମାନେ ଏକ ତରଫା ଭଲ ପାଏ।
ଶ୍ରଦ୍ଧା କପୁର ତ କେବେ ଦେଖିପାରିବେନି ମୋ ଭିଡିଓ। ଯଦି ବି 1 ମିଲିୟନ କ୍ରସ୍ କରିଗଲା, ଯଦି ଭିଉର୍ସ ମାନେ ଚାହିଁବେ, ମେ ବି ଏଇଟା ପହଞ୍ଚି ଯାଇପାରେ ସେଠି ବି। ତ ପହଞ୍ଚିଗଲେ ଅଫକୋର୍ସ श्रद्धा मैडम, मैं आपको रिक्वेस्ट कर रही हूँ, इनकेस आप देखोगे तो ये वीडियो इनकेस वायरल हो जाएगा तो ये श्रीराम आपका बहुत बड़ा फैन है। फैन तो नहीं, क्या बोलूं आपको,
AC AC AC.
Crush है।
Thank you, thank you, thank you so much.
आप उनके Crush है।
ଆଚ୍ଛା କ୍ରିଷ୍ଣା, ଏତେ ସୁନ୍ଦର ଯୋଉ ଗୋଲାପ ଫୁଲ ଯୋଉ ମୁଣ୍ଡରେ ଲଗେଇଛନ୍ତି, କିଏ ଆପଣଙ୍କୁ ପୁରା ଉପହାର ଦେଇଛନ୍ତି?
ବାବା, ସତ କହିବି?
ହଁ।
ଆଜି ମୁଁ ଏତେ ସୁନ୍ଦର ହେବାର ମୋର କୌଣସି କେବଳ କେବଳ ଗୋଟିଏ ରାଜ, ସିଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ ଆଉ ଆମ ଶ୍ରୀରାମ ପାଇଁ। ଶ୍ରୀରାମର ତ ଆମେ କ୍ରଶ ନୁହଁ, ବଟ୍ ଆମେ ତାଙ୍କ ଫ୍ରେଣ୍ଡ। ଆଉ ସେ ସ୍ପେଶାଲ ଏତେ ସୁନ୍ଦର ଗୋଲାପ ଫୁଲଟେ ଦେଇଛନ୍ତି, ଯୋଉଟାକି ମୋ ବେଷ୍ଟ ଫ୍ରେଣ୍ଡ କହିଲା, ଆଉ କ୍ରିଷ୍ଣା, ତୁ ମୁଣ୍ଡରେ ମାରିଦେ, ବହୁତ ସୁନ୍ଦର ଦେଖାଯିବ। ଫାଇନାଲି ମୁଁ ମାରିଦେଇଛି। ଆପଣମାନେ କମେଣ୍ଟସରେ କହିବେ ମୁଁ ସତରେ ସୁନ୍ଦର ଦେଖାଯାଉଛି ନା ନାହିଁ। ଆଉ thank you Shriram for the lovely flowers.
Welcome, welcome. Welcome, welcome. ମୁଁ ତ ସେ ପିଙ୍କି ଫୁଲ ବଗିଚାରୁ ମୁଁ ଚୋରି କରିକି ନେଇକି ଆସିଥିଲି ଆଉ ଆପଣଙ୍କୁ ଏଇ ଫୁଲ ଦେଇଛି।
ଠିକ ଅଛି, ଯୋଉଠୁ ଆଣୁ, ମୋ ପାଇଁ ତ ଆଣିଛ ଆଉ।
ଆଚ୍ଛା କ୍ରିଷ୍ଣା, ଆକ୍ଟିଂ କଲେ ବେଶୀ ଖୁସି ଲାଗେ ନା ଡ୍ୟାନ୍ସ କଲେ ବେଶୀ ଖୁସି ଲାଗେ?
ମୁଁ ତ ଜଣେ ପ୍ରଫେସନାଲ ଡାନ୍ସର। ତ ମୋ କ୍ୟାରିୟର ହିଁ ଡାନ୍ସରୁ ହିଁ ଷ୍ଟାର୍ଟ ହେଇଛି। ଏଇଟା ଯାହାକୁ ବି ପଚାରିବେ, ସେ ସମସ୍ତେ କହିବେ ଡାନ୍ସ, because ଯେତେ ଗୋଟେ ମନ ଦୁଃଖ ଥିବ, ଗାଇଲେ, ନାଚିଲେ ମନ ଖୁସି ରୁହେ। ଆକ୍ଟିଂ ଗୋଟେ ପାର୍ଟ, ଡାନ୍ସ ଗୋଟେ ପାର୍ଟ। ତ ଡାନ୍ସରେ ବେଶୀ ଖୁସି ଲାଗେ ଆଉ କଣ।
ଆରେ ବାह।
Obviously.
ଆଚ୍ଛା, ଡ୍ୟାନ୍ସ କଲା ପରେ ଯେତେବେଳେ ଆପଣଙ୍କୁ ଆକ୍ଟିଂ କରିବା ପାଇଁ ସୁଯୋଗ ଦିଆଯାଏ, ୱାନ୍ ଟେକ୍ରେ ଆପଣ ଓକେ କରନ୍ତି ନା ଆପଣ ସେକେଣ୍ଡ ଟେକ୍ ନିଅନ୍ତି କ୍ୟାମେରା ଆଗରେ?
ମୁଁ ଡାନ୍ସରେ ବି କନଫିଡେନ୍ସରେ କହିପାରିବି, ୱାନ୍ ଟେକ୍ ଓକେ କରେ। ଆଉ ସେଠି ବି ଆମର ଡିରେକ୍ଟର ସାର୍, ଆମର ଯିଏ କୋରିଓଗ୍ରାଫର ଉଠିକି ଆସନ୍ତିନି, ସେଇଠି ବସିକି କହିଦିଅନ୍ତି, କ୍ରିଷ୍ଣା, ଏମିତି ଏମିତି ଏମିତି। ମୁଁ ସେଇଠି ଛିଡ଼ା ହେଇ କରିଦିଏ। ଆଉ ଆକ୍ଟିଂରେ ଯେହେତୁ ତାପରେ ମୁଁ ଆକ୍ଟିଂରେ ଆସିଲି, ହଁ, ଦୁଇ ତିନିଟା ଟେକ୍ ପରେ ଠିକ୍ ହୁଏ ଆଉ।
ଆଚ୍ଛା, ଗୋଟେ ଡାଇଲଗ ଗୋଟେ ହେଇଯାଉ ଶ୍ରୀରାମକୁ ନେଇକି, ଗୋଟେ ଡାଇଲଗ, କେମିତି ପ୍ରେମ ନିବେଦନ କେମିତି କରାଯାଏ, ଗୋଟେ ଡାଇଲଗ ଗୋଟେ ହେଇଯାଉ।
ଶ୍ରୀରାମ।
ହଁ।
ମୁଁ ତୁମକୁ ବହୁତ ଭଲ ପାଉଛି। ତମେ ମୋ ପ୍ରେମର ମହତ୍ଵ କାହିଁକି ରଖୁନ? ଏତେ ସୁନ୍ଦର ଗୋଲାପ ଫୁଲଟେ ଦେଇକି ମୋ ମନଟାକୁ କାହିଁ ଭାଙ୍ଗୁଛ? I love you Shriram, I love you. ମୁଁ ତୁମକୁ ଭଲ ପାଉଛି।
I love you ସାଙ୍ଗ, ମୁଁ ତମକୁ ସାଙ୍ଗ ହିସାବରେ ଦେଖୁଛି।
ବାସ୍, ମୁଁ ବି ତୁମକୁ ସାଙ୍ଗ ହିସାବରେ ହିଁ ଭଲ ପାଉଛି।
କାହିଁକି ନା ମୁଁ ଆଉ କାହାର, ମାନେ ଶ୍ରଦ୍ଧା କପୁରର ମୁଁ।
ମୁଁ ବି ଆଉ କାହାର। I love ତ ସମସ୍ତଙ୍କୁ କହିହବ, ସାଙ୍ଗକୁ କହିହବ, ବାପା ମାଙ୍କୁ କହିହବ, ବେଷ୍ଟ ଫ୍ରେଣ୍ଡକୁ, ଏଭ୍ରି ପର୍ସନକୁ କହିହବ, ମୋ ଫ୍ୟାନ୍ସ ମାନଙ୍କୁ ବି କହିହବ।
ସେଇ ତ। ବା, ଏତେ ସୁନ୍ଦର ଡାଇଲଗ ପୁରା କହିଲେ, ପୁରା ମାନେ ପୁରା ଭାବି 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 ମାନେ ନିଜସ୍ୱ ଡାଇଲଗ ଯୋଉ କହିଲେ, ପୁରା ମନ୍ତ୍ରମୁଗ୍ଧ ପୁରା କରିଦେଲେ ପୁରା।
ତମକୁ ପଟେଇବାର ଥିଲା ନା, ସେଥିପାଇଁ କହିଲି। ଭଲ ଲାଗିଲା ତ?
ବହୁତ ବଢିଆ ଲାଗିଲା। ମାନେ ନିଜ କନସେପ୍ଟରେ ନିଜେ ଡାଇଲଗ କହିବାଟା ଭାରି ଟଫ୍, ମାନେ ଏତେ ସହଜରେ ଆପଣ ପୁରା ଡାଇଲଗ ସୃଷ୍ଟି କରି କହିଦେଲେ।
Thank you so much. Exactly, ଇଣ୍ଡଷ୍ଟ୍ରିରେ ତମେ ବି ବିଲଙ୍ଗସ୍ କରୁଛ, ଭଲ ଭାବରେ ଜାଣିଥିବ।
ହଁ, ମୁଁ Thank you so much.
Best reporter.
ବାସ୍ ଖାଲି ମୁଁ କର୍ମ କରି ଚାଲୁଛି, ଚେଷ୍ଟା କରୁଛି ଯେ ମାନେ ଆହୁରି କିଛି ଭଲ କାମ କରିବା।
ମୁଁ ଶ୍ରୀରାମ, ତମକୁ ଗୋଟେ କଥା ପଚାରିବି।
ହଁ, କହୁନ।
ମତେ ପଚାରୁନ, କାହା କଣ ପଚାରିବାର ଅଛି?
ଆଚ୍ଛା, କଣ ପଚାରିବ?
ମୁଁ କଣ ବହୁତ ବହୁତ ଜଲ୍ଦି ଶୁଣିଲି, ତମେ କଣ ଅଲିଉଡ ଇଣ୍ଡଷ୍ଟ୍ରିରେ ହିରୋ ହବାକୁ ଯାଉଛ?
ନା ମ, ହିରୋ ହବାକୁ ଚାହୁଁନି।
ଏତେ ଫିଜିକ ମେଣ୍ଟେନ କରୁଛ, 24 ଆୱାର୍ସ ଜିମ୍ ରେ, ଯେତେବେଳେ ଦେଖ ଜିମ୍ ରେ ଫଟୋ, ମସଲ, ସେ ସବୁ ପାଉଡର ଫାଉଡର ଯାହା ବି ଅଛି ଜିମ୍ ରେ ସବୁ ରଖି ପୁରା ଦେଖାଉଛ। କାଲି ବି ଗୋଟେ ଷ୍ଟାଟସ ରଖିଥିବ, ମୁଁ ଦେଖିଥିଲି। ଅପକମିଂ ହିରୋ
ନା, ହିରୋ ପାଇଁ ଇଚ୍ଛା ନାହିଁ, କାହିଁକିନା ଯୋଉ ଟାଇମରେ ହିରୋ ହବା ପାଇଁ ଇଚ୍ଛା ଥିଲା, ସେଇ ଟାଇମରେ ହର ଅଙ୍କଲ ମନା କଲେ, ନାଇଁ ନାଇଁ, ତୁ ଆକ୍ଟିଂ କରନା, ଗୋଟେ ଭଲ ରିପୋର୍ଟର ହେଇକି ଆସେ। ଆଉ ମାନେ ମୁଁ ଯିବା ପୂର୍ବରୁ ମୁଁ ତୋତେ ଗୋଟେ ରିପୋର୍ଟର ଭାବରେ ଦେଖିବାକୁ ଚାହୁଁଛି, ଆଉ ବାପାଙ୍କ ପରି ଗୋଟେ ଭଲ ସାମ୍ବାଦିକ ହ ଆଉ ନାଁ କର। ତ ସେଇଥିପାଇଁ ମୁଁ ଅଙ୍କଲଙ୍କ ପାଇଁ।
ମୁଁ ଜାଣିବା ହିସାବରେ ଶ୍ରୀରାମ, ତମେ ବେଷ୍ଟ ରିପୋର୍ଟରରେ ଅଛ।
Thank you.
ଆଉ ଗୋଟେ କଥା କହିବି ମୁଁ ସମସ୍ତ ଫ୍ୟାନ୍ସ ମାନଙ୍କୁ ଆଉ ଶ୍ରୀରାମଙ୍କର ଫ୍ୟାନ୍ସ ମାନଙ୍କୁ। ମୋର ଗୋଟେ ସାନ ଭଉଣୀଟା ଅଛି, ମିନୁ, ବେଲପାହାଡର। ସିଏ ଶ୍ରୀରାମ କାଲି ମତେ ମେସେଜ ଯେତେବେଳେ କଲେ, ଦିଦି, ଆଉ କାଲି କଣ କରୁଛ? ମୁଁ କହିଲି ଶ୍ରୀରାମ ଯିଏ ଅଛନ୍ତି ଆମର ଇ ନ୍ୟୁଜର, ସେ ମୋ ବାଇଟ୍ସ ନେବାକୁ ଆସୁଛନ୍ତି। ଆଉ ସେ ଶ୍ରୀରାମ ତ ମୁଁ ତାଙ୍କର ବହୁତ ବଡ ଫ୍ୟାନ୍, ସେ ମୋର କ୍ରଶ। ତାଙ୍କୁ କହିବେ ଫେସବୁକରେ ମୋ ଫ୍ରେଣ୍ଡକୁ ଆକ୍ସେପ୍ଟ କରିବେ। ମୁଁ ସିରିୟସଲି ପ୍ରୁଫ ବି ଦେଖେଇଦେବି ଏବେ ମୁଁ ହ୍ୱାଟ୍ସଆପରେ ଆଣିକି।
ଠିକ ଅଛି, ଠିକ ଅଛି।
ସେ ମତେ ପର୍ସନାଲ ରିକ୍ୱେଷ୍ଟ କରିଛନ୍ତି, ଶ୍ରୀରାମ ଭାଇଙ୍କୁ କହିବେ ମୋର ଫ୍ରେଣ୍ଡକୁ ଆକ୍ସେପ୍ଟ କରିବେ। ଇଭେନ କହିଛନ୍ତି କଥା ବି କରେଇଦେବା ପାଇଁ।
ଆରେ ବାह ବାह, ବଢିଆ। ମୁଁ ପୁରା ବହୁତ ଖୁସି, ପୁରା ମନ୍ତ୍ରମୁଗ୍ଧ ହେଇଗଲି। ଏତେ ମତେ ମାନେ ଭଲ ପାଉଛନ୍ତି ଆପଣଙ୍କର ସାନ ଭଉଣୀ, ମାନେ ମୋ ପାଖରେ ଖୁସିର କିଛି ସୀମା ନାହିଁ ମିନୁଙ୍କ ପାଇଁ।
ମିନୁ। ଏ ଭିଡିଓ ଦେଖିଲେ ସେ ବହୁତ ଖୁସି ହେଇଯିବ।
ପକ୍କା ପକ୍କା ପକ୍କା। ମିନୁ, ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ, ଭଲ ପାଠ ପଢ, ଭଲ ନାଁ କର, ଆଉ ଯାହା ବି ସବୁ ସ୍ୱପ୍ନ ରହିଛି ମିନୁ, ତମର ସବୁ ସ୍ୱପ୍ନ ସାକାର ହଉ।
Of course.
ସେଇ ହ୍ୱାଟ୍ସଅପ୍ ଟିକେ ଦେଖେଇବେ, ହ୍ୱାଟ୍ସଆପରେ ଯୋଉ ଆପଣଙ୍କର ସାନ ଭଉଣୀ ଯୋଉ ଚାଟ୍ କରିଥିଲେ, କଥାବାର୍ତ୍ତା କରିଥିଲେ, କିଛି ଲେଖା ଦେଖାନ୍ତୁ।
ଡେଫିନେଟଲି ଦେଖେଇବି। ମତେ ଏତେ କ୍ୱେଶ୍ଚନ କଲେ ଯେ ମୁଁ ଥକିଗଲି। ଲାଷ୍ଟ ମୋ ବେଷ୍ଟ ଫ୍ରେଣ୍ଡ ମତେ କୋଲ୍ଡ ଡ୍ରିଙ୍କସ୍ ଆଣି ଦେଇଛି, ଯୋଉଟା କି ମୁଁ ପିଏନି।
Cold drinks।
ଶ୍ରୀରାମକୁ କହିଲି, ଶ୍ରୀରାମ ଥକି ଯାଇଛନ୍ତି ପିଇ ପିଇ କୋଲ୍ଡ ଡ୍ରିଙ୍କସ୍ କାଲି ରାତିରେ।
ସେଇଥିପାଇଁ ଟନିଆ ଭାଇ ସନିଆ ମାନେ ଆପଣଙ୍କୁ ପୁରା ଖୋଜାଖୋଜି କରୁଛି, ତାର ମାନେ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ଆପଣ ଚୋରି କରି ନେଇ ଆସିଛନ୍ତି ଆଉ ନା?
ଚୋରି କରେନି କୃଷ୍ଣା, କୃଷ୍ଣା ଯାଉ ଯାଉ କୃଷ୍ଣାକୁ ଦେଇଦିଅନ୍ତି।
ନା, ଆପଣ ନୁହଁ, ଆପଣଙ୍କର ସାଙ୍ଗ।
ମୋ ଏ ଭଗବାନ, ଏମିତି କୁହନି, ମୋ ସାଙ୍ଗ ବହୁତ ଭଲ। ଆଚ୍ଛା, ମୁଁ ଏବେ ଦେଖଉଛି।
ଦେଖାନ୍ତୁ।
ମିନୁ ସିଷ୍ଟର, ସମସ୍ତେ ଦେଖିପାରିବେ। ମିନୁ ସିଷ୍ଟର ଦେଖାଯାଉନି, ମୁଁ ବ୍ରାଇଟନେସ୍ କମ କରିଦଉଛି। ସେ ଲେଖିଛନ୍ତି, ଏଇଠି ଲେଖିଛନ୍ତି, ଆରେ ଆରେ, ଲେଖିଛନ୍ତି ଶ୍ରୀରାମଙ୍କର ମୋ ଫଟୋ କାଲି ହ୍ୱାଟ୍ସଆପ ରେ ଦିଆ ହେଇଥିଲା।
ତ ତାଙ୍କର ସାନ ଭଉଣୀ ଲେଖିଛନ୍ତି।
ମୋ ସାନ ଭଉଣୀ ମିନୁ ଯିଏ ବେଲପାହାଡର, ସେ ଲେଖିଛନ୍ତି, ଶ୍ରୀରାମ ମୋର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନି।
ଠିକ ଅଛି, ପକ୍କା ପକ୍କା ମୁଁ ଆଡ୍ କରିଦେବି।
ହେଲା ମିନୁ, ଏବେ ଖୁସି କରିଦେବେ।
ଆଚ୍ଛା, ଆପଣଙ୍କର ସାଙ୍ଗ ଯିଏ ଅଛନ୍ତି ପ୍ରିୟଙ୍କା ଏବଂ ଆପଣଙ୍କର ସାନ ଭାଇ, ଟିକେ ଡାକିବା, ଟିକେ କଥାବାର୍ତ୍ତା କରିବା।
Definitely, definitely.
ସାନ ଭାଇ, ପ୍ରିୟଙ୍କା ଆସନ୍ତୁ।
ଆସିଗଲେ।
ଆଚ୍ଛା ସାନ ଭାଇ, ଆର ବର୍ଷ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ତମ ନାନୀର ବାହାଘର କେବେ? ତ ବର୍ଷେ ହେଇଗଲାଣି, ନାନୀକୁ କେବେ ଘରୁ ପୁରା ବିଦା କରିବ?
ତମର ବହୁତ ଚିନ୍ତା ମୋ ବାହାଘର ମତେ ଲାଗୁଛି, ତମେ ଖୋଜି ଦଉନ।
ଆରେ ମୁଁ ତ ଖୋଜିଦେବି, ମୁଁ ଫେସବୁକରେ ଲେଖିଦେବି, ଏକ ଯୁବତୀ ପାଇଁ ଏକ ଯୁବକ ଆବଶ୍ୟକ, ବାହାଘର ପାଇଁ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ।
ନୋ thanks, ତମେ ଆଗେ ବାହା ହେଇଯାଅ, ତାପରେ ଆମେ ଭୋଜି ଖାଇ।
ଆରେ ମୋର ବା ଶାଶୁ ଜନ୍ମ ହେଇନି ବା, ଶାଶୁ ଜନ୍ମ ହବ, ତାପରେ ଝିଅ ଜନ୍ମ ହବ।
ମୋର ବି ବର ଜନ୍ମ ହେଇନି।
ଆଚ୍ଛା ପ୍ରିୟଙ୍କା, ସତ କଥା ତ ଭାଇ ତ ସତ କଥା କହିଲେ। ଆର ବର୍ଷ ପଚରା ହେଇଥିଲା ଏଇ କୋଶ୍ଚିନ୍ ଟା, ଗୋଟେ ବର୍ଷ ଗଡିକି ଏ ବର୍ଷ ବି ଗଡି ଗଲାଣି ଅଲରେଡି, ହେଲା। ତ କଣ କରାଯିବ? ତମେ ଗୋଟେ ତମେ ତା ଫ୍ରେଣ୍ଡ ହିସାବରେ କିଛି ଗୋଟେ ସଜେସନ ଦିଅ ତାକୁ।
ଭଲ କହିବୁ।
ମୁଁ ଯେତିକି କହିବି, ସେ ତ ନିଜେ ଖୋଜୁନି କି ଘର ଲୋକ ବି ଏତେ ଇଣ୍ଟରେଷ୍ଟ ଦଉନାହାନ୍ତି। ତ ଆମେ ଭାବୁଛୁ କି ତା ପାଇଁ ଗୋଟେ ସ୍ୱୟଂବର କରିବା। ଯିଏ ହଁ, ସିରିୟସଲି ସ୍ୱୟଂବର କରିବା।
ସିରିୟସଲି? ସ୍ୱୟଂବର?
ଯିଏ ଇଣ୍ଟରେଷ୍ଟେଡ ଥିବ, ଆମେ ତାକୁ ଟିକେ ତାର ଏକ୍ଜାମ ନବା, ଦେଖିବା ସେ ଆମ ମ୍ୟାଡାମଙ୍କ ପାଇଁ ପରଫେକ୍ଟ କି ନାହିଁ।
Like seriously?
ହଁ।
ଦରକାର ନାହିଁ, ନୋ thanks.
ତାପରେ ଦେଖିବା କଣ ହଉଛି। ଫିଲହାଲ
କେହି ଆସିବନି, କେହି ଆସିବନି।
ଯଥାଶୀଘ୍ର ବାହା ବୁଝିଲ?
ହେଲା।
ଏବେ ସ୍ୱୟଂବର
ନେକ୍ସଟ ଇୟର ଭିତରେ ଇଏ ଯେମିତି ଘରୁ ବିଦା ହେଇଯାଇଥିବ, ମୁଁ ଚାହୁଁଛି।
ତାପରେ ମୁଁ ଗୀତ ଗାଇବି।
ଭାଇ ହେଲା ମୋର ଦୁଶ୍ମନ।
ଜବରଦସ୍ତି ବିଦା କରିଦବୁ।
ଭାଇ ହେଲା ମୋର ଦୁଶ୍ମନ। ଭାଇ କହୁଛି ଘରୁ ବିଦା କରିଦେ।
ବଡ ଭଉଣୀ କେତେ ଦିନ ରହିବୁ?
ବା ତାପରେ ମୁଁ ଗୀତ ଗାଇବି, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, କ୍ରୀଷ୍ଣା ସବୁଦିନ ପାଇଁ ଚାଲିଗଲା ଶାଶୁ ଘର।
ଘର। କୃଷ୍ଣ କେବେ ବି ଯିବନି ତା ଘର, ତା ଫ୍ରେଣ୍ଡ ଲୋକଙ୍କୁ ଛାଡିକି।
Thank you so much Krishna, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗୁଛି ଯେ ଆପଣଙ୍କର ଏଇ ମୂଲ୍ୟବାନ ସମୟ ଦେଲେ। ଏବଂ thank you so much ସାନ ଭାଇ, thank you so much Priyanka.
Welcome.
ମାନେ ବର୍ଥଡେକୁ ପୁରା ଏତେ ସୁନ୍ଦର ଭାବରେ ଆପଣ ଆଜି ମାନେ ପାଳିଛନ୍ତି। ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ କ୍ରୀଷ୍ଣା ମ୍ୟାଡ଼ାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
Thank you so much ସମସ୍ତଙ୍କୁ। ଆପଣମାନେ ମୋତେ ଏତେ ସାରା ଆଜି ୱିସେସ୍ ପଠେଇ ପଠେଇ କଲ୍ରେ, ମେସେଜରେ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ମୋର ପୁରା ଭରିଗଲାଣି। ତ ସମସ୍ତଙ୍କୁ ଏଇଠୁ କହିଦଉଛି, ଏଭ୍ରି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ଦିଲ ସେ thank you and ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଶ୍ରୀରାମ, ସ୍ପେଶାଲ thanks, ତମେ ମୋ ଘରକୁ ଆସିଲ ଆଉ ମୋ ଭାଇ ମୋର ସାଙ୍ଗ ସହିତ କଥା ହେଲେ ମୁଁ ବହୁତ ଖୁସି ଅଛି।
Welcome.
And I miss you papa, ମାମା ଆଉ ମୋର ଅଲଗା ଅଲଗା ସାଙ୍ଗ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।